ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଦେଖିବା ଅଷ୍ଟମ ଶ୍ରେଣୀ ବୀଜଗଣିତର ସପ୍ତମ ଅଧ୍ୟାୟ ଅନୁଶୀଳନୀ 7ର ସି ପାଇଁ ଆବଶ୍ୟକ କିଛି ବେସିକ୍ କନସେପ୍ଟ। ଏଇଠି ଆମେ ଦେଖିବା ଦ୍ୱିଘାତୀ ସମୀକରଣର ସମାଧାନ। ଠିକ ଅଛି, ଦ୍ୱିଘାତୀ ସମୀକରଣ କାହାକୁ କହିବା ନା, ଆମେ ଜାଣିଛୁ କୌଣସି ସମୀକରଣର ଉଚ୍ଚତମ ଘାତ ଯଦି 2 ଥାଏ, ତାହେଲେ ଦ୍ୱିଘାତୀ ସମୀକରଣ କୁହାଯାଏ। For example, 2x square plus 3x is equal to 8। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ, କାହିଁକି ନା ଏଇଠି ଅଜ୍ଞାତ ରାଶି ରହିଲା ଏକ୍ସ। ଏକ୍ସ ର ସର୍ବୋଚ୍ଚ ଘାତ 2, ତେଣୁ ଏଇଟାକୁ ଆମେ ଦ୍ୱିଘାତୀ ସମୀକରଣ କହିବା। ଏଇଭଳି ସମୀକରଣର ଆମେ ସମାଧାନ କରିବା। ଠିକ ଅଛି, ଦେଖ, ୟାର ଜେନେରାଲ ଫର୍ମ କ'ଣ ଆସିଲା? A x square plus b x plus c is equal to 0। ଏଇଟା ହେଉଛି ଆମର ଦ୍ୱିଘାତୀ ସମୀକରଣର ଜେନେରାଲ ଫର୍ମ। ଏକ୍ସ ହେଉଛି ଅଜ୍ଞାତ ରାଶି, ଏ ବି ସି ଧ୍ରୁବକ ପଦ। ଠିକ ଅଛି, ଦେଖିବା ଏଇଟାକୁ ଆମେ କିଭଳି ସମାଧାନ କରିବା ଏଇଭଳି ଆମର ଦ୍ୱିଘାତୀ ସମୀକରଣକୁ। ଠିକ ଅଛି, ଏଇ ଦ୍ୱିଘାତୀ ସମୀକରଣକୁ ସମାଧାନ କରିବାକୁ ହେଲେ ଆମକୁ କିଛି ଅଭେଦ ମନେ ରଖିବାକୁ ପଡ଼ିବ, ଯେଉଁଗୁଡ଼ିକ ବ୍ୟବହାର ହେବ ଦ୍ୱିଘାତୀ ସମୀକରଣରେ। ଦେଖ, ଆମକୁ କୋଉ କୋଉ ଅଭେଦ ବା ସୂତ୍ର ମନେ ରଖିବାକୁ ପଡ଼ିବ। ଦେଖ, ଆମକୁ ମନେ ରଖିବାକୁ ପଡ଼ିବ a square minus b square is equal to a plus b into a minus b। ଏଇଟା ଗୋଟେ ମନେ ରଖିବାକୁ ପଡ଼ିବ। ଦେଖ, ଏ ପ୍ଲସ୍ ବି ର whole square is equal to a square plus 2 a b plus b square। ଏଇଟା ଗୋଟେ। ଏ ମାଇନସ୍ ବି ର whole square is equal to a square minus 2 a b plus b square। ଏଇଟା ଗୋଟେ ମନେ ରଖିବା। X square plus a plus b into x plus a b is equal to x plus a into x plus b। ଏଇ ଚାରୋଟି ସୂତ୍ରକୁ ଆମକୁ ମନେ ରଖିବାକୁ ପଡ଼ିବ। ଏଇ ଚାରୋଟି ସୂତ୍ର ସାଧାରଣତଃ ବହୁତ ବ୍ୟବହାର ହେବ ଆମର ଏଇ ପ୍ରକାର ସମୀକରଣର ସମାଧାନ କରିବା ପାଇଁ। ଠିକ ଅଛି, ଆମେ ଦ୍ୱିଘାତୀ ସମୀକରଣ ଯେତେବେଳେ ସମାଧାନ କରିବା, ସବୁବେଳେ ଏଇଟାକୁ ଆମେ ଉତ୍ପାଦକରେ ପରିଣତ କରି ସମାଧାନ କରିବାକୁ ପଡ଼ିବ। ଦେଖ, କିଛି ଏକ୍ଜାମ୍ପଲ ନେଇଯାଉଛି, ସେଟାକୁ ଭଲ ଭାବରେ ବୁଝିପାରିବା। ଦେଖ, ମୁଁ ଏଇଠି ଗୋଟେ ଏକ୍ଜାମ୍ପଲ ନେଲି, 4x square minus 16 is equal to 0। ଆମେ କ'ଣ କରିବା ନା, LHS ପଟେ ଯାହା ଅଛି ତାକୁ ଆମେ ଉତ୍ପାଦକରେ ପରିଣତ କରିବାକୁ ଚେଷ୍ଟା କରିବା। ଦେଖ, ଏଇଠି ଆମେ କୋଉ ସୂତ୍ର ପକେଇ ପାରିବା? ଦେଖ, ଏ ପ୍ରତ୍ୟେକ କ୍ଷେତ୍ରରେ ଦେଖ, ଏଇଟାକୁ ଆମେ କିଛି ଜିନିଷର ଗୁଣନ ଆକାରରେ ପ୍ରକାଶ କରିଛୁ, a plus b into a minus b। ଅର୍ଥାତ୍ ଏଇଭଳିଆ ଦେଇଥିଲେ ତାକୁ ଉତ୍ପାଦକରେ ପରିଣତ କରିପାରିବା। ସେଭଳି ଏଭଳିଆ ଦେଇଥିଲେ ଆମେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ଅର୍ଥାତ୍ a plus b into a plus b ଆକାରରେ ଲେଖିପାରିବା। ଏମିତି ଦେଇଥିଲେ a minus b into a minus b ବା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଆକାରରେ ଲେଖିପାରିବା। ଏଭଳି ଦେଇଥିଲେ x plus a into x plus b ଉତ୍ପାଦକ ଆକାରରେ ହିଁ ଲେଖୁଛୁ। ତେଣୁ ଆମକୁ ଏଇଟାକୁ ଉତ୍ପାଦକରେ ପରିଣତ କରିବାକୁ ଚେଷ୍ଟା କରିବାକୁ ପଡ଼ିବ। ତେଣୁ ଦେଖ, ଏଇଠି କୌଣସି ସୂତ୍ର ଆମେ ବ୍ୟବହାର କରିପାରିବା କି? ଏଇଠି ଦେଖ, ଏଇଟାକୁ ମୁଁ କିଭଳି ଲେଖୁଛି, 2x ର ହୋଲ୍ ସ୍କୋୟାର। 4x square ର ଅର୍ଥ କ'ଣ? 2x ର ହୋଲ୍ ସ୍କୋୟାର। ଏଇଠି ଦେଖ, ଏ ଦୁଇଟା ଭିତରେ ଡିଫରେନ୍ସ କ'ଣ ଅଛି? ଏଇଠି କେବଳ ଏକ୍ସ ର ସ୍କୋୟାର ଅଛି, ଏଇଠି ଟୁ ଆଉ ଏକ୍ସ ଦୁଇଟି ଯାକର ସ୍କୋୟାର ଅଛି। ତେଣୁ ଆମେ ଯଦି ବ୍ରାକେଟ ଦେବା, ସେଇଟା ଆମେ ବୁଝିବା ଦୁଇର ସ୍କୋୟାର, ଏକ୍ସ ର ସ୍କୋୟାର। ଆମେ ବ୍ରାକେଟ ଯେତେବେଳେ ଫିଟେଇ ଦେବା, ଦୁଇଟା ଚାରି ହେଇଗଲା, ଏକ୍ସଟା ଏକ୍ସ ସ୍କୋୟାର ହେଇଗଲା। ଏଇଟା ଟିକେ ପିଲାମାନେ କନଫ୍ୟୁଜ ରୁହନ୍ତି। ଠିକ ଅଛି, ଏଇଟା ଆସିଲା ଆମେ 2x square minus 16 ମାନେ କେତେ? ଫୋର ର ସ୍କୋୟାର। ଚାରିର ସ୍କୋୟାରକୁ ଆମେ 16 କହୁଛୁ। ତେଣୁ 4 square is 16 is equal to 0। ବର୍ତ୍ତମାନ ଦେଖ, ଏଇଟା ଆମର କୋଉ ସୂତ୍ର ଏଇଠି ବ୍ୟବହାର ହେଇପାରୁଛି କି ବା କୋଉ ସୂତ୍ରକୁ ବ୍ୟବହାର କରି ୟାକୁ ଉତ୍ପାଦକରେ ପରିଣତ କରିପାରୁଛୁ କି? ଦେଖ, a square minus b square ଆକାରରେ ଏଇଟା ପଳେଇ ଆସିଲା। ତେଣୁ ଏଇଟାକୁ ଲେଖିପାରିବା ଆମେ 2x plus 4 into 2x minus 4 is equal to 0। A square minus b square is equal to କ'ଣ? A plus b into a minus b। ତେଣୁ ଏଇଠି a plus b ଲେଖିଲି, a minus b ଲେଖିଲି, ଏତିକି ସରିଲା। ଠିକ ଅଛି, ନେକ୍ସଟ ଦେଖ, ଦୁଇଟି ସଂଖ୍ୟାକୁ ଗୁଣିଲେ ଯଦି ଶୂନ ହଉଛି, ତାହେଲେ ଆମେ ଲେଖିପାରିବା କ'ଣ? 2x plus 4 is equal to 0 ବା ଲେଖିପାରିବା 2x minus 4 is equal to 0। ଏଇଟା ଶୂନ ହବ କିମ୍ବା ଏଇଟା ଶୂନ ହବ, ଏଇଭଳି ଭାବରେ ଲେଖିପାରିବା। ଇମ୍ପ୍ଲାଇସ୍ ଏଇଠୁ ଦେଖ, ଆମେ ଲେଖିପାରିବା 2x is equal to minus 4, 4ଟାକୁ ସେପଟେ ନେଇଗଲି, implies x is equal to minus 4 by 2 is equal to କେତେ ଆଇଲା? ମାଇନସ୍ 2 ଆସିଲା। ଏଇଠି ଆମେ ଯଦି ସମାଧାନ କରିବା, କ'ଣ ଆସିବ? 2x is equal to 4 ଆସିଲା। ମାଇନସ୍ 4 ଥିଲା, ସେପଟେ ଗଲେ ପ୍ଲସ୍ ହେଇଗଲା। Implies x is equal to 4 by 2 is equal to 2 ଆସିଲା। ଦେଖ, ଏଇଠି କ'ଣ ଆସିଲା? X is equal to minus 2 ଆସିଲା। ଏଇଠି କ'ଣ ଆସିଲା? X is equal to 2 ଆସିଲା। X ର ଦୁଇଟି ମୂଲ୍ୟ ଆସିଲା। କୌଣସି ଗୋଟେ ସମୀକରଣର ଘାତ ଯେତେ, ସେଇଠି ସେତିକି ସମାଧାନ ଆସିବ। ଏହି ସମୀକରଣର ଘାତ 2 ବା ଦ୍ୱିଘାତୀ ସମୀକରଣ କହୁଛୁ। ତେଣୁ ଦ୍ୱିଘାତୀ ସମୀକରଣରେ x ର ଦୁଇଟି ମୂଲ୍ୟ ଆସିବ। ଠିକ ଅଛି। କ'ଣ କ'ଣ ଦୁଇଟି ମୂଲ୍ୟ ଆସିଲା? ମାଇନସ୍ 2 ଆସିଲା ଗୋଟେ, ଆଉ 2 ଗୋଟେ ଆସିଲା। ଠିକ ଅଛି। ଏଇଭଳି ଭାବରେ ଆମେ ଏଇ ସୂତ୍ରକୁ ବ୍ୟବହାର କରି ଆମେ ପ୍ରଥମେ କ'ଣ କଲୁ? ଏଇଟାକୁ ଆମେ ଉତ୍ପାଦକରେ ପରିଣତ କଲୁ ବା ଦୁଇଟି ରାଶିର ଗୁଣନ ଆକାରରେ ପରିଣତ କଲୁ। ତାପରେ ଆମେ ଆଣିଲୁ କ'ଣ ନା x ର ମୂଲ୍ୟ। ନେକ୍ସଟ ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ। ଏଇଠି ଦେଖ, ଆଉ ଗୋଟେ ଏକ୍ଜାମ୍ପଲ ନେବା। X square plus 10 x is to minus 25। ଏଇଟାକୁ ଆମେ କିଭଳି ସମାଧାନ କରିବା? ଦେଖ, ଏଇଠି ଆମର 25 ଅଛି। 25ଟାକୁ ପ୍ରଥମେ ଆମେ LHS ପଟେ ଆଣିଦେବା। ଦେଖ, କେତେ ଆସିବ? X square plus 10 x plus 25 is equal to 0। ଠିକ ଅଛି। ବର୍ତ୍ତମାନ ଏଇଟାକୁ ଆମେ ଏଇ ଅଭେଦମାନଙ୍କ ଭିତରୁ କୌଣସି ଗୋଟିଏ ଆକାରରେ ସଜେଇ ପାରିବା କି? ଦେଖ, ଏଭଳି କିମ୍ବା ଏଭଳି କିମ୍ବା ଏଭଳି କିମ୍ବା ଏଭଳି କୌଣସି ଆକାରରେ ସଜେଇ ପାରିବା କି? ଦେଖ, ମୁଁ ଏଇଟାକୁ ସଜଉଛି x square plus 2 into 5 into x plus 5ର square is equal to 0 ହେବ କି ନାହିଁ? ଦେଖ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, 10 ଏକ୍ସକୁ 2 into 5 into x ଲେଖିଦେଲି, 2 into 5 10 ଆସିଲା। 25କୁ ମୁଁ 5ର ସ୍କୋୟାର ଲେଖିଦେଲି। ଠିକ ଅଛି, ଉପରର ତଳର ଠିକ ଅଛି। ତାହେଲେ ମୁଁ ଏମିତି ଲେଖିପାରିବି। ଏଇଠି ଦେଖ, ଏଇଟାକୁ ମୁଁ କୋଉ ଆକାରରେ ସଜେଇବାକୁ ଚେଷ୍ଟା କରୁଛି? A square plus 2ab plus b square, ଏଇ ଆକାରରେ ସଜେଇବାକୁ ଚେଷ୍ଟା କଲି। କାହିଁକି ନା ଏଇଟା ଯଦି ଆଣିଦେବା, ଆମେ ତାକୁ ଲେଖିପାରିବା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଆକାରରେ ଲେଖିପାରିବା। ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ମାନେ କ'ଣ? ଏଇଠି ଏ କ'ଣ ଆସିଲା? ଏକ୍ସ। ପ୍ଲସ୍ ବି କ'ଣ ଆସିଲା? 5। ଏକ୍ସ ପ୍ଲସ୍ 5 ର whole square is equal to 0 implies x plus 5 ର ହୋଲ୍ ସ୍କୋୟାର ମାନେ କ'ଣ? X plus 5 into x plus 5 is equal to 0। ଦେଖ, ଇମ୍ପ୍ଲାଇଜ ଆମେ କ'ଣ ଲେଖିପାରିବା? X plus 5 is equal to 0 ବା x plus 5 is equal to 0, ଏଇଟା is equal to 0 କିମ୍ବା ଏଇଟା is equal to 0, ବା ଲେଖିପାରିବା x is equal to minus 5 ବା ଏଠି ଲେଖିପାରିବା x is equal to minus 5। ଦେଖ, x ର ମୂଲ୍ୟ ଏଇଠି ଦୁଇଟି ଯାକ ମାଇନସ୍ 5 ଆସିଲା, ତେଣୁ ଏଇଠି ଲେଖିପାରିବା x is equal to minus 5। ଏଇ କ୍ଷେତ୍ରରେ ଆମେ କ'ଣ ପାଇଲୁ? ଗୋଟେ ଦ୍ୱିଘାତୀ ସମୀକରଣର ଗୋଟିଏ ହିଁ ବୀଜ ପାଇଲୁ ବା କହିପାରିବା ଦୁଇଟି ଯାକ ବୀଜ ସମାନ ଆସିଲା। ଠିକ ଅଛି। ଏଇଭଳି ଭାବରେ ଆମେ କ'ଣ କରିବା? ଏଇ ସୂତ୍ରକୁ ବ୍ୟବହାର କରି ଆମେ ଦ୍ୱିଘାତୀ ସମୀକରଣକୁ ସମାଧାନ କରିପାରିବା। ସେମିତି ଏଇ ସୂତ୍ରକୁ ମଧ୍ୟ ବ୍ୟବହାର କରି ଏଇଭଳିଆ ହିଁ ହେଇପାରିବ। ଠିକ ଅଛି। ନେକ୍ସଟ ଦେଖିବା ଆଉ ଗୋଟେ ପ୍ରକାର ଗଣିତ। ଦେଖ, ଏଇଠି ଆଉ ଗୋଟେ ଗଣିତ ଆସିଲା, x square plus 7 x plus 12 is equal to 0। ଏଇଟାକୁ ଆମେ କେମିତି ସମାଧାନ କରିବା? ଦେଖ, ଏଇଠି ଆମେ ପ୍ରଥମେ ଦେଖିବା, ଏଇ ସୂତ୍ର କଥା ଦେଖିବା। ଏଇ ସୂତ୍ର ଆକାରରେ ଆମେ ଆକୁ ସଜେଇ ପାରିବା କି? ଏଇ ସୂତ୍ର ଆକାରରେ ସଜେଇ ପାରିବା ନାହିଁ, କାହିଁକି ନା ଏଇଠି ଆମର ଦୁଇଟି ପଦ ଥିବ ଆଉ ତାକୁ ଆମେ ଦୁଇଟି ଯାକ ପଦକୁ ଆମେ ବର୍ଗ ଆକାରରେ ଯଦି ପରିଣତ କରିପାରିବା, ତାହେଲେ ତାକୁ ଆମେ ଏଇ ସୂତ୍ର ବ୍ୟବହାର କରିପାରିବା। ତେଣୁ ଏଇ କ୍ଷେତ୍ରରେ ଏଇ ସୂତ୍ର ବ୍ୟବହାର କରିପାରିବା ନାହିଁ। ତେଣୁ ନେକ୍ସଟ ଦେଖିବା, ଏ ଦୁଇଟି ସୂତ୍ର କଥା ଦେଖିବା। ଏ ଦୁଇଟି ସୂତ୍ରରେ ଆମେ ଏଇ ଯୋଉ ଆମର ଧ୍ରୁବକ ସଂଖ୍ୟା ଅଛି, ତାକୁ ଆମେ ବର୍ଗରେ ପରିଣତ କରିବାକୁ ପଡ଼ିବ। ତାକୁ ଆମେ ବର୍ଗରେ ପରିଣତ କରିପାରୁଛୁ କି ନାହିଁ? ତାକୁ ଆମେ ବର୍ଗରେ ପରିଣତ କରିପାରୁନୁ କିମ୍ବା ଏଇଟାକୁ ଆମେ 2xy ଆକାରରେ ପରିଣତ କରିପାରୁନୁ। ତେଣୁ ଏ ସୂତ୍ରରେ ମଧ୍ୟ ଏଇଟା ହେବ ନାହିଁ। ତାହେଲେ ଏଇ ସୂତ୍ରରେ ଆମେ ବ୍ୟବହାର କରି ଆକୁ ସମାଧାନ କରିବାକୁ ଚେଷ୍ଟା କରିବା। ହେଲେ ଏଇ ସୂତ୍ରରେ ଆମେ କ'ଣ କରିବା? ଏଇ ଆକାରରେ ଆମେ ସଜେଇବାକୁ ଚେଷ୍ଟା କରିବା। ଆମକୁ ଯାହା ଦେଇଛି, କ'ଣ କରିବା? ଏଇ ଆକାରରେ ସଜେଇବାକୁ ଚେଷ୍ଟା କରିବା।
ଲକ୍ଷ୍ୟ କର, ଏଇଠି କ'ଣ କରିଛି? ଏକ୍ସ ସ୍କୋୟାର, ଫାଷ୍ଟ ପଦ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ ଏଇଠି ମଝି ପଦ କ'ଣ ରହିଲା? ଏ ପ୍ଲସ୍ ବି, ଅର୍ଥାତ୍ ଦୁଇଟି ପଦର ଯୋଗଫଳ ଆକାର ରହିଲା ଆଉ ଶେଷ ପଦ ଗୁଣଫଳ ଆକାର ରହିଲା। ଅର୍ଥାତ୍ ଏଇଠି ଯୋଉ ଦୁଇଟି ପଦକୁ ଯୋଗ ଆକାରରେ ଲେଖିବା, ଏଇଠି ସେ ଦୁଇଟା ଗୁଣନ ଆକାରରେ ଲେଖିବାକୁ ପଡ଼ିବ। ଲେଖିଲା ବେଳକୁ ସେତିକି ଆସିବାକୁ ପଡ଼ିବ। ଦେଖ, ମୁଁ ଏଇଟାକୁ କିଭଳି ସଜାଇବାକୁ ପଡୁଛି। ଦେଖ, ଏକ୍ସ ସ୍କୋୟାର ପ୍ଲସ୍ 7କୁ ଲେଖିବି ମୁଁ 3 ପ୍ଲସ୍ 4 ଇଣ୍ଟୁ ଏକ୍ସ ପ୍ଲସ୍ 12କୁ ଲେଖିପାରିବି 3 ଇଣ୍ଟୁ 4 is equal to 0 ହେବ କି ନାହିଁ? ଦେଖ, ଏଇଠି ରହିଲା a plus b, a plus b, ଏଠି ରହିଲା a into b, a into b। ଏଇଭଳିଆ ଭାବରେ ଆମେ ଲେଖିପାରିବା। ତାହେଲେ ଏଇ ସୂତ୍ରକୁ ଆମେ ଏଠି ବ୍ୟବହାର କରିପାରିବା। ଦେଖ, ଏଇଟାର ସୂତ୍ର କ'ଣ ଆସିବ? A square plus a plus b x plus a into b। କ'ଣ ଆସୁଛି? X plus a into x plus b। ଲେଖିପାରିବା କ'ଣ? ଏକ୍ସ ପ୍ଲସ୍ ଏ କେତେ? 3 ଇଣ୍ଟୁ ଏକ୍ସ ପ୍ଲସ୍ ବି କେତେ? 4 is equal to 0। Implies କ'ଣ କରିବା? ଦୁଇଟି ସଂଖ୍ୟାର ଗୁଣଫଳ ଯଦି ଶୂନ ହବ, ତାହେଲେ x plus 3 is to 0 ବା x plus 4 is to 0। Implies ଲେଖିପାରିବା x is to -3 ବା x is to -4। X ର ଦୁଇଟି ମୂଲ୍ୟ ଆସିଲା କ'ଣ? -3, -4। ଏଇଭଳି ଭାବରେ ଆମେ ଏଇ ସୂତ୍ରକୁ ବ୍ୟବହାର କରିପାରିବା। ଦେଖ, ଏଇ ସୂତ୍ରକୁ ଆଉ ଟିକେ ସରଳ ଭାବରେ ମଧ୍ୟ ବ୍ୟବହାର କରିପାରିବା। ଏଇ ନେକ୍ସଟ ଗଣିତରେ ସେଇଟା ଦେଖିବା। ଦେଖ, ଏଇଠି ଗୋଟେ ଗଣିତ ଦେଲା x square minus 6x plus 5 is equal to 0। ଏଇଟାକୁ ଆମେ କ'ଣ କରିବା ନା ମଝି ପଦକୁ ଆମେ ଭାଙ୍ଗି ଆକୁ ସମାଧାନ କରିବା। ଏକ୍ସ ସ୍କୋୟାର, ମୁଁ ମଝି ପଦ କ'ଣ ରହିଲା? ମାଇନସ୍ 6x ରହିଲା। ମାଇନସ୍ 6x କୁ ଆମେ ଏଭଳି ଭାଙ୍ଗିବା ଯେଭଳି ଏ ଦୁଇଟାକୁ ଗୁଣିଲେ ଯେତେ ଆସିବ, ଏ ମଝି ପଦ ଦୁଇଟାକୁ ଗୁଣିଲେ ସେତେ ଆସିବ। ଦେଖ, ଭଲ ଭାବରେ ଧ୍ୟାନ ଦିଅ। ଆମେ ମଝିରେ ଯେଉଁ ପଦ ଅଛି ତାକୁ ଏଭଳି ଭାଙ୍ଗିବା ଯେଭଳି ସେ ଦୁଇଟାକୁ ଗୁଣିଲେ ଆମର ପ୍ରଥମ ଆଉ ଶେଷ ପଦର ଗୁଣଫଳ ସହିତ ସମାନ ହବ। ପ୍ରଥମ ଆଉ ଶେଷ ପଦ କ'ଣ ଅଛି? ପ୍ରଥମ ପଦ ଅଛି ଏକ୍ସ ସ୍କୋୟାର, ଶେଷ ପଦ ଅଛି 5। ତାର ଅର୍ଥ 5x square ଆସିବାର ଅଛି। ଠିକ ଅଛି। 5x square କିଭଳି ଆସିବ? ଆମେ ମାଇନସ୍ 6x କୁ ଭାଙ୍ଗିବା ଆଉ ସେ ଦୁଇଟାକୁ ଗୁଣିବା ବୋଲେ 5x square ଆସିବାର ଅଛି। କିଭଳି ଆସିବ? Minus 5x minus x plus 5 is equal to 0। Minus 6x କୁ ମୁଁ ଲେଖିଦେଲି minus 5x minus x। ଏ ଦୁଇଟାକୁ ଯୋଗ କରିବା, କେତେ ଆସୁଛି? ମାଇନସ୍ 6x ଆସୁଛି। ମାଇନସ୍ 5x minus x ଆମେ କ'ଣ ଆସିଲା? ମାଇନସ୍ 6x ଆସିଲା। ତେଣୁ ଆମେ ମାଇନସ୍ 6x ଟାକୁ ଏଭଳି ଲେଖିପାରିବା। ତାପରେ କ'ଣ କୁହାଯାଇଥିଲା? ଯେଉଁ ଦୁଇଟି ପଦରେ ଆମେ ଭାଙ୍ଗିବା, ସେ ଦୁଇଟିକୁ ଗୁଣିଲେ ଆମ ପ୍ରଥମ ଆଉ ଶେଷ ପଦର ଗୁଣଫଳ ବା ଆମର ଆସିବାର ଅଛି 5x square ଆସିବାର ଅଛି। ଗୁଣିବା, ମାଇନସ୍ 5x minus x ଗୁଣିବା, minus 5 into minus 1 is to 5 ଆସିଲା। ଆସିଲା ଏକ୍ସ ଇଣ୍ଟୁ ଏକ୍ସ କ'ଣ ଆସିଲା? ଏକ୍ସ ସ୍କୋୟାର ଆସିଲା। 5x square ଆସିଲା। ତାହେଲେ ଆକୁ ଆମେ ଏମିତି ଭାଙ୍ଗିବା ଦ୍ୱାରା ଆମର କ'ଣ ଲାଭ ହେଉଛି ଦେଖିବା। ଦେଖ, ଏଇଠି ଏକ୍ସ ଆଉ 5x ମଧ୍ୟରେ ଆମେ କମନ କାଢିପାରିବା ଏକ୍ସ। ଏଇଠି ବଳକା ରହିଲା ଏକ୍ସ, ଏଇଠି ରହିଲା 5। ସେମିତି ଏଇଠି ମାଇନସ୍ ଏକ୍ସ ଆଉ ପ୍ଲସ୍ 5 ଭିତରେ ଆମେ କ'ଣ ବଳକା କରିପାରିବା? ମାଇନସ୍ 1 ଗୋଟିଏ କମନ କାଢିଦେବା, ଏକ୍ସ ମାଇନସ୍ 5 ଆସିଲା, is equal to 0। ଏଠି ମାଇନସ୍ 1 କମନ କାଢିଲି, ଏଇଠି ଏକ୍ସ କମନ କାଢିଲି। ଏକ୍ସ କମନ କାଢିଲେ ଏଇଠି ଆଇଲା ଏକ୍ସ ମାଇନସ୍ 5 ଆସିଲା। ଏଇଠି ମାଇନସ୍ 1 କମନ କାଢିଲି, କାହିଁକି ନା ଏଇଟାକୁ ମଧ୍ୟ ଏକ୍ସ ମାଇନସ୍ 5 ଆକାରରେ ସଜେଇବାକୁ ମୁଁ ଚେଷ୍ଟା କରୁଛି। ଏଇଟା ଯେହେତୁ ଏକ୍ସ ମାଇନସ୍ 5 ଆସିଛି, ଏଇଟା ମଧ୍ୟ ଏକ୍ସ ମାଇନସ୍ 5 ଆକାରରେ ସଜେଇବାକୁ ମୁଁ ଚେଷ୍ଟା କରୁଛି। ସଜେଇବା ଦ୍ୱାରା ଆମର କ'ଣ ଲାଭ ହେଲା? ଏଇ ପଦରେ ଏକ୍ସ ମାଇନସ୍ 5 ଅଛି, ଏଇ ପଦରେ ଏକ୍ସ ମାଇନସ୍ 5 ଅଛି। ଏକ୍ସ ମାଇନସ୍ 5କୁ ମୁଁ ଆଉ ଥରେ କମନ କାଢିଦେଲି। ଏଇଠି ବଳକା ରହିଲା ଏକ୍ସ, ଏଇଠି ବଳକା ରହିଲା minus 1 is equal to 0। ବର୍ତ୍ତମାନ ଆମେ ଉତ୍ପାଦକରେ ପରିଣତ କରିଦେଲୁ ଯାହା ଦତ୍ତ ଥିଲା। ଏଇଠି କ'ଣ ହେଲା? ଏଇଟାକୁ ଆମେ ଏଇଥିରେ ଗୁଣିଲେ ଶୂନ ଆସୁଛି। ଇମ୍ପ୍ଲାଇଜ ଲେଖିପାରିବା x minus 5 is equal to 0 ବା x minus 1 is equal to 0, implies x is equal to minus 5 ସେପଟେ ଗଲେ ପ୍ଲସ୍ ହେଇଗଲା ବା x is equal to minus 1 ସେପଟେ ଗଲେ 1 ହେଇଗଲା। ଏକ୍ସ ର ମୂଲ୍ୟ କ'ଣ ଆସିଲା? 5 ଆଉ 1, ଦୁଇଟି ମୂଲ୍ୟ ଆମେ ପାଇଲୁ।
ଠିକ ଅଛି, ଏଇଭଳିଆ ଭାବରେ ଆମେ କରିପାରିବା। ଏଇ ସୂତ୍ରକୁ ବ୍ୟବହାର କରି ଆମେ କରିପାରିବା ଡାଇରେକ୍ଟ, କିମ୍ବା ଆମେ ମଝି ପଦକୁ ଆମେ ଭାଙ୍ଗିବା। ଭାଙ୍ଗିଲା ବେଳେ ଆମେ ଏତିକି ଧ୍ୟାନ ଦେବା, ମଝି ପଦକୁ ଏମିତି ଭାଙ୍ଗିବା ଯେଭଳି ପ୍ରଥମ ପଦ ଆଉ ଶେଷ ପଦକୁ ଗୁଣିଲେ ଯେତେ ଆସିବ, ସେ ଦୁଇଟି ପଦକୁ ଗୁଣିଲେ ସେତେ ଆସିବ। ଭାଙ୍ଗିଲା ପରେ ଆମେ ପ୍ରଥମ ଦୁଇଟି ପଦରୁ କ'ଣ କମନ ବାହାରି ପାରିବ ତାକୁ କାଢ଼ିଲେ, ସେକେଣ୍ଡ ଦୁଇଟି ପଦରୁ କ'ଣ କମନ ବାହାରି ପାରିବ ତାକୁ କାଢ଼ିଲେ। ଏଇଟା କଲାବେଳେ ଟିକେ ଧ୍ୟାନ ଦେବା, ଏ ଦୁଇଟି ସମାନ ଆସିବାକୁ ଚେଷ୍ଟା କରିବା। ଏ ଦୁଇଟି ସମାନ ଆସିଲା ପରେ ହିଁ ଆମେ ଏ ଦୁଇଟିକୁ କମନ କାଢ଼ିଲେ, ଯାହା ବଳକା ରହିଲା ସେତିକି ଲେଖିଲେ, ତାପରେ ଆମେ ଯେମିତି କରିବା କଥା ସେମିତି କଲେ। ଠିକ ଅଛି, ଏଇଭଳି ଭାବରେ ଆମର ଦ୍ୱିଘାତୀ ସମୀକରଣକୁ ଆମେ ସମାଧାନ କରିପାରିବା। ଏଇ ଅଭେଦ ଗୁଡ଼ିକୁ ବ୍ୟବହାର କରି ଅନୁଶୀଳନୀ 7 ସି ର ଯେତେ ସବୁ ଗଣିତ ଅଛି ସବୁ ଯାକ କରିପାରିବ। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।